ସରକାର ଆସିବାର କିଛି ମାସ ପରେ ଶିକ୍ଷାମନ୍ତ୍ରୀ ଘୋଷଣା କରିଦେଲେ 2025-26 ବର୍ଷରୁ ଛାତ୍ର ସଂସଦ ନିର୍ବାଚନ ହେବ। ଆମେ ସମସ୍ତେ ଜାଣିଲୁ, ଯାଉ ଏ ବର୍ଷ ଗୋଟେ ଇଲେକ୍ସନ ଫିଲେକ୍ସନ ହେବ, ପିଲାମାନଙ୍କ ଭିତରେ ନୂଆ ପିଲାମାନେ ନେତୃତ୍ୱ ନେଇକି ଆସିବେ। ସରକାରଙ୍କ ବିଭିନ୍ନ ମନ୍ତ୍ରୀ, ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ବୁଲି ବୁଲି ବିଭିନ୍ନ ସଭା ସମିତିରେ କହିଥିଲେ ଯେ 2025ରେ ଛାତ୍ର ସଂସଦ ନିର୍ବାଚନ ହେବ। କିନ୍ତୁ ଗତ ବର୍ଷ ତ ତାକୁ କଲେ ନାହିଁ, ଏ ବର୍ଷ ବି ତାକୁ କ'ଣ କଲେ କିଛି ଜଣାପଡ଼ୁନାହିଁ। କିନ୍ତୁ ଛାତ୍ର ସମାଜ କହୁଛି ଯେ ଏ ସରକାର ସମ୍ପୂର୍ଣ୍ଣ ଭାବରେ କାହିଁକି ୟୁଟର୍ନ ନେଲେ, ଏ ଛାତ୍ରମାନଙ୍କୁ ଧୋକା। ଗତ ଜାନୁଆରୀ 14, 2025ରେ ମାନ୍ୟବର ମତ୍ସ୍ୟ ପ୍ରାଣୀ ପାଳନ ମନ୍ତ୍ରୀ ନିଜେ କହିଥିଲେ ଯେ ରାଜ୍ୟ ସରକାର ଏକ ନୂତନ ଯୋଜନା ଅଧୀନରେ ସମସ୍ତ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ 200 ml କ୍ଷୀର ମିଡ୍ ଡେ ମିଲ୍ରେ ପ୍ରଦାନ କରିବେ। ସେ କ୍ଷୀର ଗଲା କୁଆଡ଼େ? ପ୍ରଡକ୍ସନ୍ ହେଲାଣି ଓଡ଼ିଶାରେ? ବୋଧହୁଏ ମନ୍ତ୍ରୀ ମହୋଦୟ କ୍ୟାବିନେଟ୍ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମୋଦନରେ ନିଜେ ନିଜେ ଘୋଷଣା କରିଦେଲେ। ଏବେ ଏହା ଉପରେ ସରକାର ସମ୍ପୂର୍ଣ୍ଣ ୟୁଟର୍ନ ନେଇ ସାରିଲାଣି। ଆପଣମାନେ ପଚାରନ୍ତୁ ଯେ ସରକାର କେବେଠୁ ଛାତ୍ରଛାତ୍ରୀଙ୍କୁ ଏ କ୍ଷୀର ପ୍ରଦାନ କରିବେ? ଏ ସରକାର କାହାକୁ ନ ପଚାରିଲେ ନିଜେ ଏକତରଫା ଭାବେ ବିଧାୟକ, ମନ୍ତ୍ରୀ, ବାଚସ୍ପତି ଦରମା, ପେନ୍ସନ୍, ଭତ୍ତା ଏମିତିକି ବୃଦ୍ଧି କରିଥିଲେ। ଆପଣମାନେ ଜାଣିଛନ୍ତି ସମସ୍ତେ, ସବୁ ଏମ୍ଏଲ୍ଏ ମାନଙ୍କର, ବାଚସ୍ପତିଙ୍କର, ମନ୍ତ୍ରୀମାନଙ୍କର ଦରମା ସବୁ ବଢ଼େଇ ଦେଲେ, ବିଲ୍ ପାସ୍ କରିଦେଲେ, ମୋହର ମାର ପାସ୍ କଲେ। ତାପରେ କେନ୍ଦ୍ରୀୟ ନେତୃତ୍ୱମାନଙ୍କ ଉପରେ ଖପା ଯେତେବେଳେ ହେଇଗଲେ, ବାଧ୍ୟ ହୋଇ ସରକାର ତାକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲେ। ଇଏ ଗୋଟେ ୟୁଟର୍ନ ନା ନାହିଁ? କେବେ ଏ କଥା ହେଇଥିଲା? ବର୍ତ୍ତମାନ ସବୁ ଯେଉଁମାନେ ରିଟାୟାର୍ଡ ହେଇଛନ୍ତି ଆମର ପୂର୍ବତନ ଏମ୍ଏଲ୍ଏ ମାନେ, ସେମାନେ ପଚାରୁଛନ୍ତି ସେ ବିଲ୍ର ଅବସ୍ଥା କ'ଣ? ମା ଗଙ୍ଗେଇ ଜାଣନ୍ତି। ମୁଁ ତାକୁ କହିଛି ଆଉ ହେବ ନାହିଁ। ତମେ ଯେଉଁମାନେ ଏକ୍ସ ଏମ୍ଏଲ୍ଏ ଅଛ, ତମର ଭାଗ୍ୟ ଡୋରିକୁ ସେମାନେ ୟୁଟର୍ନ କରିକି ପକେଇ ଦେଇଛନ୍ତି। କେବେ ହେବ? ଇଏ ହେଲା ଗୋଟେ ବିରାଟ ୟୁଟର୍ନ।